ଠାକୁର ମୋ ଝିଅକୁ ସବୁ ଖୁସି ଦିଅନ୍ତୁ, ତାକୁ ସବୁ ଜାଗାରେ ସଫଳତା ମିଳୁ ଆଉ ସେ ସଫଳତାର ଶୀର୍ଷରେ ପହଞ୍ଚି ଯାଉ। ମୋ ଛୁଆକୁ ସବୁ ଦୁଃଖ କଷ୍ଟରୁ ରକ୍ଷା କର ପ୍ରଭୁ।
ମା, ପୁରା ମାସକର ସିନ୍ଦୁର ଆଜି ଲଗେଇ ଦିଅ।
ଆରେ, ଭଲ ତ ଲାଗୁଛି।
ମା, ତମେ ତ ଆକୁ ଏମିତି ଆଳତି କରୁଛ ଯେମିତି ଇଏ କୋଉ ଯୁଦ୍ଧକୁ ଯାଉଛି, ଖାଲି ଖଣ୍ଡାଟା ଦରକାର ହଉଛି।
ଚୁପ୍ କର।
ଆରେ, ମୋ ସହ ଦେଖା ନ ହେଇ ଲିପି ଚାଲିଗଲା କି?
ଏମିତି କେମିତି ଚାଲିଯିବି ଜେଜେମା? ମତେ ପୁଣି ଏ ଘରକୁ ଫେରିବାର ଅଛି ନା।
ପ୍ରଭୁ ଜଗନ୍ନାଥ ମୋ ଲିପିକୁ ସବୁ ଖରାପ ନଜରରୁ ବଞ୍ଚେଇକି ରଖନ୍ତୁ। ଏଇ ନେ, ଏଇଟା ତୋ କାମରେ ଆସିବ, ନେ।
ହେଲେ ଏତେ ଟଙ୍କା ଖର୍ଚ୍ଚ ମୁଁ କରିବି କୋଉଠି?
ଶୁଣୁ, ତୁ ତ ମୁହଁ ବନ୍ଦ କର ଆଉ କାମରେ ହାତ ଚଲା।
ଆଚ୍ଛା, ଶୁଣ ଶୁଣ ଶୁଣ, ଏବେ ମୋ ଝିଅ ସହିତ ମୁଁ କଥା ହେଇପାରିବି ନା ତମ ମହିଳା ମଣ୍ଡଳୀ ଏମିତି ପଞ୍ଚାୟତ ଚଲେଇଥିବ? ହୁଁ।
ଇଏ କ'ଣ ବାବା?
ମା, ତମର ମନେ ଅଛି, ମୁଁ ଯେଉଁଦିନ ପ୍ରଥମ କରି ଚାକିରିକୁ ଗଲି, ବାପା ମୋତେ ଏ ପେନ୍ଟା ଦେଇଥିଲେ ଆଉ କହିଥିଲେ, ଏଥିରେ ତୁ କେବଳ ସିଗ୍ନେଚର କରିବୁନି, ଏଥିରେ ତୁ ତୋର ଭବିଷ୍ୟତ ଲେଖିବୁ। ଆଉ ଆଜି ମୋ ଝିଅ ମୋ ଘରର ଦାୟିତ୍ୱ ନେଇ ତାର ଭବିଷ୍ୟତ ଲେଖିବାକୁ ଯାଉଛି। ସେଥିପାଇଁ ଏ ପେନ୍ ଉପରେ ଆଜି ତାର ଅଧିକାର ଅଛି। ଭଗବାନ କରନ୍ତୁ ଏ ପେନ୍ ତୋ ଜୀବନରେ ସଫଳତା ନେଇକି ଆସୁ ଆଉ ଏ ପେନ୍ରେ ତୋ ଭାଗ୍ୟ ବଦଳି ଯାଉ।
ତମେ ମାନେ ବି ନା, ମା ତ ମୋ ମୁଣ୍ଡ ଲାଲ କରିଦେଇଥିଲେ ଆଉ ତମେ ମୋ ଆଖି ଲାଲ କରିଦଉଛ।
ଦିଦି, ମୁଁ ଲଙ୍କାଗୁଣ୍ଡ ଆଣି ତୋ ମୁହଁ ଲାଲ କରିଦେବି କି?
ହଁ ସୁଇଟି, thank you. ହଁ, ଏବେ ଜଷ୍ଟ ବାହାରୁଥିଲି। କ'ଣ, 10ଟା ବାଜିଗଲା? ବାପରେ ବାପ, ଫର୍ଷ୍ଟ ଡେ ହିଁ ଲେଟ୍ ହେଇଯିବ। ହଉ, ମୁଁ ରଖୁଛି ବାବା, ମୁଁ ଏବେ ବାହାରୁଛି।